ମା, ଏଇଥିପାଇଁ ମତେ ଗାଁକୁ ଆସିବାକୁ ଇଚ୍ଛା ହୁଏନି। ଏଠି ତ ଗୋଟେ ଫୋନର ନେଟୱାର୍କ ନାହିଁ। ଭାବିଥିଲି ଗାଁକୁ ଆସିକି କେତେ କ'ଣ ଭିଡ଼ିଓ ସୁଟ୍ କରିକି ନେବି। ହଁ ଝିଅ, ଗୋଟେ ଟାୱାର ଲାଗିଛି ଆର ଗାଁରେ ଯାଇକି। ତୁ ଚିନ୍ତା କରନି, ଆମ ଗାଁ ପାଖରେ ବି ନୂଆ ଗୋଟିଏ ଟାୱାର ବସିବ। ତାପରେ ଆଉ ଚିନ୍ତା କ'ଣ ପାଇଁ ହବ? ତେବେ ତା କାକି ସେଇ ଜାଗାକୁ ଆସିଲେ। ଚାଲ ସୁହାନା, ଆଉ ଦିଦି ଉପରେ ଲଗେଇ ଦେଇଛି ଖାଇବା, ଚାଲନ୍ତୁ ଥଣ୍ଡା ହେଇଯିବ। ହଁ, ଛାତ ଉପରେ କାହିଁକି? ହାଲୋ ଝିଅ, ଗାଁରେ ସବୁ ଛାତ ଉପରେ ବସିକି ଅଗଣାରେ ନହେଲେ ଖାଆନ୍ତି। ତୁ ତ ଜାଣିଛୁ ବର୍ଷା ହେଲେ ଅଗଣାରେ ପାଣି ଭର୍ତ୍ତି ହେଇଯିବ, ସେଇଥିପାଇଁ ଛାତ ଉପରେ ବସିକି ଖାଇବା। ଯେବେ ଥଣ୍ଡା ଥଣ୍ଡା ପବନ ବାଜିବ, ଖାଇବା ମଜାଟା ଆହୁରି ଲାଗିବ। ଭିତର ଗରମ ଦେଖୁନ, ଗୁଳୁଗୁଳି ହଉଛି ରୁମ୍ରେ। ହେଲେ ତମେ ତ ଜାଣିଛ ମତେ ଛାତରେ ଖୋଲାରେ ଖାଇବା ପସନ୍ଦ ନୁହଁ। ଆଲୋ ଝିଅ, ବାପ ଘର ଯାଏଁ ଏ କଥା ସବୁ ଶୋଭା ପାଏ। କାଲି ଶାଶୁ ଘରକୁ ଗଲେ କଣ ତାଙ୍କ ଆଗରେ ଏଇ ନଖରା ଗୁଡ଼ାକ ଦେଖେଇବୁ? ଯୋଉ ଝିଅ ବାପ ଘରେ ଛୋଟ ଛୋଟ ଜିନିଷରେ ଏମିତିଆ ରଙ୍ଗ କାଢ଼ନ୍ତି, ସେମିତିଆ ଶାଶୁଘର ପାଆନ୍ତି। ଆଚ୍ଛା, ଯଦି ତୋ ଶାଶୁଘର ଲୋକ ଛାତରେ ଖାଇକି ବସିବା ବାଲା ବାହାରିଲେ ତାରେ କଣ କରିବୁ? ଆଁ ମା, ଗାଁରେ ସବୁ ଲୋକ ଛାତରେ ଖାଆନ୍ତି, ସହରରେ କିଏ ଖାଏ କହିଲୁ? ମୁଁ ଗାଁରେ ଜମାରୁ ବାହା ହେବିନି, ସହରରେ ବାହା ହେବି। ଆଚ୍ଛା ଠିକ୍ ଅଛି, ଏବେ ଯାଇକି ତ ଖାଇଦେ। ଏବେ ସୁହାନା ନ ଚାହିଁକି ବି ସମସ୍ତଙ୍କ ସହ ଛାତରେ ଖାଇବା ପାଇଁ ବସିଲା। ଏମିତି ସମୟ ବିତିଗଲା ଆଉ ଏବେ ସୁହାନାର କଲେଜ କମ୍ପ୍ଲିଟ୍ ହେଇଗଲା, ଯାହାପରେ ତା ବାପା ମା ସହରର ଗୋଟିଏ ଭଲ ଘରେ ତାକୁ ବାହା ବି କରିଦେଲେ। ସୁହାନାର ବାହାଘର ହେଲା ବ୍ୟୋମ ସହିତ। ବାହାଘର ପରେ ସନ୍ଧ୍ୟାବେଳେ ଯେମିତି ହିଁ ସୁହାନା ରୋଷେଇ କରିବା ଆରମ୍ଭ କଲା, ତେବେ ତା ଶାଶୁ ଆଉ ନଣନ୍ଦର ଡାକ ଶୁଭାଗଲା। ଆଲୋ ବୋହୂ, ଖାଇବା ହେଇଗଲା ତ, ଶୀଘ୍ର ନେଇ ଆସେ। ଭାଉଜ, ଖାଇବା ସହିତ ଟିକେ ପ୍ଲିଜ ସାଲାଡ ବି ଆଣିବ। ଆଜ୍ଞା। ସୁହାନା ଯେମିତି ଖାଇବା ନେଇ ଡାଇନିଂ ଟେବୁଲ ପାଖକୁ ଆସିଲା, ଦେଖିଲା କେହି ବି ନାହାନ୍ତି। ହେ, ଏମାନେ ସବୁ କୁଆଡ଼େ ଗଲେ? ଏବେ ତ ଖାଇବାକୁ ଖାଇବାକୁ ଦରକାର କହୁଥିଲେ। ତେବେ ତାକୁ ଆଉ ଜଣଙ୍କ ଡାକ ଶୁଣାଗଲା।
ବୋହୂ, ପେଟରେ ମୂଷାଗୁଡ଼ାକ ଦୌଡ଼ିଲେଣି, ଶୀଘ୍ର ଖାଇବାକୁ ଆଣ।
ବାପା, ମୁଁ ତ ଖାଇବା ଧରିକି ଠିଆ ହେଇଛି, ହେଲେ ଆପଣମାନେ କାହାନ୍ତି? ମିଷ୍ଟର ଇଣ୍ଡିଆ ଭଳିଆ ହଜି ଯାଇଛନ୍ତି ନା କଣ? ଆଲୋ, ଆମେ ସବୁ ଛାତ ଉପରେ, ଉପରକୁ ଆ, ଆଜି ପାଗ ବଢ଼ିଆ ହେଇଛି। ଛାତ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା। ଏବେ ସେ ଖାଇବା ନେଇ ଛାତ ଉପରକୁ ଗଲା, ଯେଉଁଠି ସବୁ ଚେୟାର ଟେବୁଲ ପକେଇକି ବସିଥିଲେ। ତା ସହିତ ଟେବୁଲ ଉପରେ ପଡ଼ିଥିଲା ଗୋଟିଏ ପାଲ। ମା, ଏସବୁ କଣ? ବୋହୂ, ବର୍ଷା ପାଗ କି ଶୀତ ପାଗ ହେଲେ ଆମେ ଛାତ ଉପରେ ଖାଇବାକୁ ପସନ୍ଦ କରୁ। ସେଇଥିପାଇଁ ଛାତ ଉପରେ ବି ଗୋଟେ ଡାଇନିଂ ଟେବୁଲ। ଯେତେବେଳେ ବର୍ଷା ହୁଏ, ଆମେ ସବୁ ଆସିକି ଏଇଠି ହିଁ ଖାଉ। ତୁ ସମସ୍ତଙ୍କ ପାଇଁ ଏଇଠି ଖାଇବାକୁ ନେଇ। ମରିଗଲି ଲୋ, ଇଏ କେମିତିକା ସଉକ! ଏବେ ସେ ସମସ୍ତଙ୍କ ପାଇଁ ଛାତରେ ଖାଇବାକୁ ନେଇକି ଆସିଲା। ଅଳ୍ପ ସମୟରେ ଜୋରେ ଘଡ଼ଘଡ଼ି ସହିତ ବର୍ଷା ବି ଆରମ୍ଭ ହୋଇଗଲା। ଓହୋ, ଏ ଥଣ୍ଡା ପାଗ ସହିତ ଗରମ ଗରମ ଖାଇବା! ଆଉ ଆଜି ତ ବୋହୂ ପକୁଡ଼ି ବି ତିଆରି କରିଛି, ମଜାଟା ଦୁଇ ଗୁଣ ହେଇଯିବ। ଭାଉଜ, ତମେ ବି ବସ ନା, ସାଙ୍ଗ ହେଇକି ଖାଇବା। କଣ, ଛାତରେ? ଏଠି? ନାଇଁ ନାଇଁ ନାଇଁ।
ଚାଲ ନା, ମନା କରନି, ବହୁତ ମଜା ଲାଗିବ, ଟ୍ରଷ୍ଟ ମି।
ଏବେ ସୁହାନା ବି ତାଙ୍କ ସହିତ ବସିଗଲା। ପବନ ଏତେ ଜୋରେ ହଉଥିଲା, ସେ ପାଲ ବି ଫଡ଼ଫଡ଼ ହଉଥିଲା ଆଉ ବର୍ଷା ପାଣି ଭିତରେ ଛିଟକା ମାରୁଥିଲା। ଆଉ ଯେମିତି ହିଁ ତା ନଣନ୍ଦ ପ୍ରିୟା ପକୁଡ଼ି ପ୍ଲେଟ୍ ଉଠେଇଲା, ପବନ ଏତେ ଜୋରେ ଦେଲା ଯେ ପକୁଡ଼ି ପ୍ଲେଟ୍ଟି ଉଡ଼ିକି ଶାଢ଼ୀ ଉପରେ ଯାଇ ପଡ଼ିଗଲା। ଓ ନୋ, ସରି ଭାଉଜ, ଏ ପବନ ଏତେ ଜୋରେ ଦେଲା। ଆରେ କୌଣସି କଥା ନାହିଁ, ଭଲ ଭଲ। ତେବେ ପାଣିର ଥଣ୍ଡା ବିନ୍ଦୁଟିଏ ଠିକ୍ ତା ମୁଣ୍ଡ ଉପରେ ପଡ଼ିଲା। ହେ ଭଗବାନ, ଏଠି ବି ପାଣି ପଡ଼ିଲାଣି। ଚିନ୍ତା କରନି ବୋହୂ, ଏଇଟା ପ୍ରାକୃତିକ ସାୱାର, ଭିଟାମିନ୍ ଡି ବି ମିଳିବ, ଆହୁରି କେତେ ଭିଟାମିନ୍ ମିଳିବ। ଖାଇବା ଖାଇବା ବେଳେ ସୁହାନାକୁ ଲାଗୁଥିଲା ଯେମିତି ସେ କୌଣସି ଆଡଭେଞ୍ଚରସ୍ ଟ୍ରିପ୍କୁ ଆସିଛି। କେତେବେଳେ ପକୁଡ଼ି ହାତରୁ ଖସି ଯାଉଛି ତ ଡାଲିରେ ପାଣି ପଶି ଯାଉଛି। ଆରେ ବୋହୂ, ଗଲୁ ଟିକେ ତଳୁ ଲଙ୍କା ଟିକେ ନେଇ ଆସିବୁ। ସୁହାନା ସିଢ଼ିରୁ ଓହ୍ଲେଇକି ତଳକୁ ଆସିଲା ଆଉ ଜିନିଷ ନେଇକି ଗଲା। ଆଉ ଏଇଭଳି ତାକୁ ଛୋଟ ଛୋଟ ଜିନିଷ ପାଇଁ ତଳ ଉପର କରିବାକୁ ପଡୁଥିଲା। ଏବେ ଏହା ସବୁଦିନିଆ ହେଇଗଲା। ଯେମିତି ବର୍ଷା ହଉଥିଲା, ଶାଶୁ ଘର ଲୋକ ସମସ୍ତେ ମିଶି ଛାତ ଉପରେ ଖାଉଥିଲେ। ଆଉ ବିଚରା ସୁହାନାର ଏମିତି ଦେହ ବି ଖରାପ ହେଇଗଲା। ଆଉ ଥରେ ତା ପାଦ ଓଦା ହେବାରୁ ସେ ବିଚରା ତଳେ ହିଁ ଗଳି ପଡ଼ିଲା। ଆଃ ଆଃ! ଆରେ ବୋହୂ, ଦେଖିକି। ମା, ଯଦି ଆପଣଙ୍କୁ ବର୍ଷାରେ ଛାତ ଉପରେ ଖାଇବାର ଅଭ୍ୟାସ ଅଛି ନା, ଗୋଟେ ରୋଷେଇ ଘର ଛାତରେ କରିଦିଅନ୍ତୁ। ମୁଁ ବର୍ଷା ହେଲେ ସେଇ ଜାଗାରେ ହିଁ ତମମାନଙ୍କ ପାଇଁ ସେଠି ରୋଷେଇ ବାସ କରିଦେବି। ଏବେ ତା କଥା ମାନିକି ରୋଷେଇ ଘର ଛାତ ଉପରେ ବି ଗୋଟିଏ କରାଗଲା। 2 ଦିନ ପରେ ପୁଣି ପାଗ ଆପେ ଆପେ ବଦଳିଲା। ନିଅ, ପୁଣି ଗୋଟେ ଅସୁବିଧା। ଏବେ ସୁହାନା ଛାତ ଉପରେ ଥିବା ରୋଷେଇ ଘରେ ଖାଇବା ତିଆରି କରୁଥିଲା, କିନ୍ତୁ ଜୋରେ ଜୋରେ ପବନ ଦବାରୁ ତା ଆଖି ଭିତରେ ମାଟି ବି ପଶି ଯାଉଥିଲା, ଆଉ ଜୋରେ ପବନ ଦବାରୁ ଚୁଲି ଲିଭି ଯାଉଥିଲା। ଓଫୋ, ମୁଁ ଏବେ ଖାଇବା କେମିତି ବନେଇବି? ଅଜବ ଟେନସନ୍ ଏଠି। ଏହିଭଳି ସେ ଧୀରେ ଧୀରେ ରୋଷେଇ କରୁଥିଲା। କେବେ ପବନରେ ତା ଚୁଲି ଲିଭି ଯାଉଥିଲା ତ କେବେ ବର୍ଷା ପାଣି ଛିଟକା ମାରୁଥିଲା, ଆଉ ଏଇଥିପାଇଁ ରୋଷେଇ ବି ଡେରି ହେଲା। ଆଉ ଏଇଥିପାଇଁ ସମସ୍ତେ ତାକୁ ବହୁତ ଶୁଣେଇଲେ। କଣ ଭାଉଜ, ଏତେ ଡେରି କରୁଥିଲ ଯେ? ତମ ପାଇଁ ଜାଣିଛ ନା, ମୋର କଲେଜ ବି ଲେଟ୍ ହେଇଗଲା।
ମୁଁ ବି ଅଫିସ ପାଇଁ ଲେଟ୍ ହେଇଗଲାଣି, ରାସ୍ତାରେ ପୁଣି ଜାମ୍ ହବ। ତମ ଛକରେ ରହିଲେ ଆମ ଦି ଜଣଙ୍କ ଡେରି ହେଇଯିବ।
ଏମିତି ହିଁ ଦିନ ବିତିଲା। ଗୋଟେ ଯାଉଛି କାମ କରିବି, କାଲିଠୁ ଆଗରୁ ରାନ୍ଧିକି ଥୋଇଦେବି। ତା ପରଦିନ ସେ ୱେଦର ରିପୋର୍ଟ ଦେଖିକି ଖାଇବା ତିଆରି କରି ରଖିଦେଲା, କିନ୍ତୁ ଖାଇବା ଥଣ୍ଡା ହେଇଯାଇଥିଲା, ଆଉ ବର୍ଷାରେ ଥଣ୍ଡା ଖାଇବା ଦେବାରୁ ତାକୁ ବହୁତ ଶୁଣେଇଲେ।
ଆରେ, ଜଲ୍ଦି ଖାଇବାକୁ ଆମେ କହିଥିଲୁ, ତା ମାନେ କଣ ଥଣ୍ଡା ଖାଇବା ଖାଇବାକୁ ଆମେ କହିଥିଲୁ?
ଓହ, ଏ ପାଗଟା ଖରାପ ହେଇଗଲା। ଆର ଥରକରୁ ଯେତେବେଳେ ବର୍ଷା ହବ ସେତେବେଳେ ଗରମ ଗରମ ତିଆରି କରିବୁ, ଆମେ ତାକୁ ଖାଇବୁ।
ତା ପରଦିନଠୁ ସେ ସେୟା ହିଁ କଲା। ଗୋଟିଏ ଦିନ ସେମାନେ ସମସ୍ତେ ମିଶିକି ଖାଇବା ଖାଉଥିଲେ। ଖାଇବାରେ ବାଲି ଉଡ଼ିକି ପଶିବାରୁ, ଭାଉଜ, ଏଇ କେମିତିଆ ଖାଇବା ସବୁ, ବାଲି ବାଲି କଣ ଲାଗୁଛି ଯେ? ନଣନ୍ଦରାଣୀ, ଆପଣ ଏଇ ପାଗରେ ଯଦି ବର୍ଷାରେ ବସି ଖାଇବେ, ଧୂଳି ବାଲି ପଶିବନି? ଆଉ ଏଇଟା ଡାଲି ନା ପାଣି? ମୁଁ ତ ଡାଲି ହିଁ ବନେଇଥିଲି, କିନ୍ତୁ ଯୋଉ ବର୍ଷା ପାଣି ଛିଟକୁଛି, ଡାଲି ପାଣି ହେଇଯାଇଛି। ଏବେ ସେ ସବୁଦିନ ଏମିତି ଖାଉଥିଲେ, ଯୋଉଥିପାଇଁ ଖାଇବା ତାଙ୍କୁ ବେକାର ଲାଗିଲା। ତା ସାଙ୍ଗରେ ବର୍ଷା ଦିନେ ଏମିତି ଦହିବରା ସବୁ ଖାଇବା ଯୋଗୁଁ ଅଧିକ ଥଣ୍ଡା ବି ଧରିଲା, ନହେଲେ କାଶ ଇନଫେକ୍ସନ୍ ହେଇଗଲା, ଯେଉଁଥିପାଇଁ ତାଙ୍କୁ ଛାତ ଉପରେ ଖାଇବା ପାଇଁ ଆଉ ମଜା ଲାଗୁନଥିଲା। ଆଉ ଏବେ ସମସ୍ତଙ୍କ ଅଭ୍ୟାସ ବି ଛାଡ଼ିଗଲା। ତାପରେ ସମସ୍ତେ ମିଶି ଏବେ ଘର ଭିତରେ ହିଁ ଖାଉଥିଲେ। ତାହେଲେ ଗ୍ୟାସରେ କଫି କାହିଁ ରଖିଲ? ଆଉ ଅଞ୍ଜଳି, ଅନ୍ୟ ଗ୍ୟାସରେ ତୁ ଚା କାହିଁ ଚଢ଼େଇଛୁ? ଓହୋ ହୋ, ମୋ ବଡ଼ ଚା ବୋଧେ କୋଉଠିକାର ପ୍ରାଇମ୍ ମିନିଷ୍ଟର ମତେ ଏମିତି ଅର୍ଡର ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ କଥାକୁ ମାନିନେବି। ହଁ, ତମେ ଦି ଜଣ ବହୁତ ଭଲରେ ଜାଣିଛ, ମୁଁ ଗ୍ରୀନ୍ ଟି ପିଇଲେ ହିଁ ତାପରେ ମୋ ସକାଳଟା ଭଲ ଯାଏ। ମନକୁ ମନ ସବୁ କାମ ଭୁଲି ଯାଅନି ତମେ। ତମେ ମାନେ ମୋ ପରେ ଘରକୁ ଆସିଛ। I no, ମୁଁ ଟିକେ ଛୋଟ, ବଟ୍ that doesn't mean ମୋ ମୁହଁଟାକୁ ବନ୍ଦ କରି ରଖିବି। ହଁ, ହେଇପାରେ ମୁଁ ଆପଣଙ୍କଠୁ ଛୋଟ, ତ କଣ ହେଲା, ମୁଁ ଆପଣଙ୍କଠୁ ଅଧିକ କାମ କରୁଛି। ଓହୋ, ଆଚ୍ଛା, ତାହେଲେ କଣ କହିବାକୁ ଚାହୁଁଛୁ ଆମେ ତୋଠୁ କମ୍ କାମ କରୁଛୁ? ହେ ଭଗବାନ, ତିନି ଜଣଙ୍କ ଝଗଡ଼ା ଆରମ୍ଭ ହେଲା। ସକାଳୁ ସକାଳୁ ତିନି ଜଣଙ୍କ ଚିଡ଼ଚିଡ଼ା ଆରମ୍ଭ। ଘରେ ବୋହୂମାନେ ସକାଳୁ ସକାଳୁ ଆରତି ଭଜନ କରୁଛନ୍ତି କୋଉଠି କୋଉଠି। ସବୁବେଳେ କେଟେ କେଟେ, ଯେତେବେଳେ ନାହିଁ ସେତେବେଳେ ଝଗଡ଼ା କରୁଛ। ମା, ମତେ ଦେଖ, ଝଗଡ଼ା କରିବା ପସନ୍ଦ ନୁହଁ। ଆପଣ ବହୁତ ଭଲରେ ଜାଣିଥିବେ, ଏମାନଙ୍କୁ ଆସିବା ପୂର୍ବରୁ ଘରେ ଝଗଡ଼ା ହିଁ ହଉନଥିଲା, କାମ ବି ଶାନ୍ତିରେ ହଉଥିଲା। କିନ୍ତୁ ଯେବେଠୁ ଏ ଦି ଜଣ ଆସିଛନ୍ତି, ନାକରେ ପାଣି ପୁରେଇ ସାରିଲେଣି ପୁରା। ମା, ବଡ଼ ନାନୀ ସବୁବେଳେ ନିଜର ହିଁ ମନ ମୁତାବକ କରୁଛନ୍ତି। ଓ ମ୍ୟାଡାମ, ଆପଣ କୋଉଠି ଭଲ, ଆପଣ ବି ତ ସେୟା କରୁଛନ୍ତି। ତୁ ଚୁପ୍ କର। ହେ ଭଗବାନ, ଏମାନେ କୋଉଦିନ ମୋ ମୁଣ୍ଡଟାକୁ ଫଟେଇକି ରହିବେ। ନ ଗାଧେଇ ନ ପାଧେଇ ଆସିକି ରୋଷେଇ ଘରେ ତିନି ଜଣ ଝଗଡ଼ା କରୁଛନ୍ତି। ଶୀଘ୍ର ତିନି ଜଣ ଯାଇକି ଗାଧାଅ, ତାପରେ ରୋଷେଇ ଘରୁ ଆସି ପାଲା କରିବ। ଏବେ ତିନି ବୋହୂ ନାକ ଟେକିକି ତିନି ଜଣ ସେଠୁ ଚାଲିଗଲେ ଆଉ ଗାଧେଇ ସାରିକି ଘର କାମରେ ଲାଗିଗଲେ। ଏହିଭଳି ତିନି ଜଣ ଯେତେବେଳେ ରୋଷେଇ ଘରେ ଥିବେ, ତେବେ କୌଣସି ନା କୌଣସି କଥାରେ ନିଜ ଭିତରେ ହିଁ ଝଗଡ଼ା ଆରମ୍ଭ କରିଦଉଥିଲେ। ସୁଷମା ତିନି ବୋହୂଙ୍କ ଝଗଡ଼ାରୁ ଏତେ ଚିନ୍ତିତ ହୋଇଥିଲା, ସେ ଆଉ କିଛି କରି ବି ପାରୁନଥିଲା। ଗୋଟିଏ ଦିନ ସୁଷମାର ସାଙ୍ଗମାନେ ଘରକୁ ଆସିବାର ଥିଲା। ସେଥିପାଇଁ ସୁଷମା ନିଜ ତିନି ବୋହୂଙ୍କୁ ଡାକିକି କହିଲା, ଆଜି ଘରେ କିଛି ଭଲ ରୋଷେଇ କରିଦବ ହେଲା। ମୋ ସାଙ୍ଗ ଆଜି ଘରକୁ ଆସୁଛି, ତେଣୁ ଭେରାଇଟି ଟିକେ ହେଲେ ବହୁତ ଭଲ ହୁଅନ୍ତା। ସୁନିଧି ବୋହୂ, ତୁ ସାହି ପନିର ତରକାରୀ ଆଉ ଗାଜର ହାଲୁଆ ବହୁତ ଭଲ ତିଆରି କରୁଛୁ, ତେବେ ତୁ ସେଇ ଦିଟା ହିଁ ବନେଇଦବୁ। ଆଉ ଅର୍ଚ୍ଚନା ବୋହୂ, ତୁ ଦାଲ ମଖନି ଆଉ କୋବି, ଆଉ ମଝିଆ ବୋହୂ ପ୍ରିୟଙ୍କା, ତୁ ଟିକେ ପୁରୀ ଛାଣିକି ରେଡି କରିଦବୁ। ଏବେ ତିନି ଜଣ ରୋଷେଇ ଘରେ ଖାଇବା ପ୍ରସ୍ତୁତି କରିବା ପାଇଁ ଚାଲିଗଲେ। ହେଲେ ମା ବି ନା ମିଛ କେବେ କେବେ କହନ୍ତି, ଜଣା ନାହିଁ କେବେଠୁ ତମ ହାତ ରନ୍ଧା ତାଙ୍କୁ ଭଲ ଲାଗିଲାଣି। ହଁ, ଆଗରୁ ତ ମୋରି ହାତର ରନ୍ଧା ପ୍ରଶଂସା କରନ୍ତି। ଆରେ, ତମ ମନ ରଖିବାକୁ ସେ ଟିକେ ମିଛ କହିଦଉଥିବେ, କିନ୍ତୁ ଅସଲରେ ମୁଁ ଯେବେଠୁ ଆସିଲିଣି ସେଇଦିନଠୁ ତାଙ୍କୁ ମୋ ହାତର ଖାଇବା ହିଁ ଭଲ ଲାଗେ, ସେଥିପାଇଁ ସେ ଖୁସି। ଆଚ୍ଛା, ମୁଁ ତାହେଲେ ପୁରୀ ବେଲିବିନି। ସେ ଗରମ ତେଲ ଯେତେବେଳେ ଛିଟକିକି ପଡ଼ିବ, ପୋଡ଼ିଯିବ। ମୁଁ ବି ଥକି ଯାଇଛି, ତେବେ ମୁଁ ଯାଉଛି ରୁମ୍ରେ ଟିକେ ରେଷ୍ଟ କରିବି। ଏତିକି କହି ପ୍ରିୟଙ୍କା ସେ ଜାଗାରୁ ଚାଲିଗଲା। ତେବେ ମୁଁ କଣ ସମସ୍ତଙ୍କର ଠେକା ନେଇଛି? ମୁଁ ବି କିଛି କାମ କରିବିନି। ସୁନିଧି ବି ସେଇ ଜାଗାରୁ ଚାଲିଗଲା। ଆଚ୍ଛା, ତାହେଲେ ମୁଁ କଣ ଚାକର? ମୁଁ କାହିଁ ତମମାନଙ୍କ କାମ କରିବି? ମୁଁ ବି ଶାନ୍ତିରେ ଯାଇ ମୋ ରୁମ୍ରେ ବସି ପଡ଼ିବି। ତିନି ବୋହୂ ଗୋଟିଏ ଗୋଟିଏ କରି ରୁମ୍କୁ ଚାଲିଗଲେ। କିଛି ସମୟ ପରେ ସୁଷମାର ସାଙ୍ଗ ଆସିଲା।
ସୁଷମା ତା ସହିତ କଥା ହେଲା। ତେବେ କିଛି ସମୟ ପରେ ତିନି ବୋହୂଙ୍କୁ ସେ ଡକେଇଲା। ଯାଅ ବୋହୂମାନେ, ବିମଲା ଭଉଣୀ ଆସିଛନ୍ତି, ୟାଙ୍କ ପାଇଁ କଚୁଡ଼ି ଆଣ। ମା, ଖାଇବା ତ ତିଆରି ହେଇନି। ପ୍ରିୟଙ୍କା ଦିଦି କହିଲେ ସେ ଥକି ଯାଇଛନ୍ତି, ସେ ଚାଲିଲେ ଶୋଇବାକୁ। ତେବେ ମୁଁ କଣ ଏକୁଟିଆ କାମ କରିଥାନ୍ତି? ସେଥିପାଇଁ ମୁଁ ବି ଚାଲିଗଲି। ଆଉ ଯେତେବେଳେ ଏ ଦି ଜଣ ଚାଲିଗଲେ, ମୁଁ ବି ଏକୁଟିଆ ରହିଲି। ତେବେ ମୁଁ କଣ କରିଥାନ୍ତି? ମୁଁ ବି ଚାଲିଗଲି। ଆରେ ମା, ମୁଁ ଟିକେ ଦୁର୍ବଳ, ଯଦି ମୁଁ ଟିକେ ରେଷ୍ଟ ନେବାକୁ ଚାଲିଗଲି। ଏ ଦି ଜଣଙ୍କର ତ କାମ କରିବାର ଥିଲା ନା। କିନ୍ତୁ ନା, ଏଇ ଦୁଇ ଜଣ ଯାକ କେତେ ସେଲଫିଶ। ତମ ତିନି ଜଣଙ୍କୁ ଲାଜ ମାଡ଼ିବା କଥା। ଘରେ ମୋର ଅତିଥି ଆସି ବସିଛନ୍ତି, ତିନି ଜଣଙ୍କ କିଛି ତିଆରି କରିନ। କଣ ଭାବିବେ ସେ? ମୋର ତିନି ତିନିଟା ବୋହୂ ଘରେ ଦେଖିଲା ବେଳକୁ ଖାଇବାକୁ ନାହିଁ। ନାକ କାଟିକି ଥୋଇଦେଲ ତିନି ଜଣ, ଛି। ଆରେ କୌଣସି କଥା ନାହିଁ, ମୁଁ ଘରକୁ ଯାଇ ଖାଇଦେବି। ମୋର ଗୋଟିଏ ବୋହୂ, ତାକୁ ତ ଖାଇବା ବନେଇବାକୁ ହିଁ ପଡ଼ିବ। ମୁଁ ଶୁଣିଥିଲି ଯାର ତିନୋଟି ବୋହୂ, ସେ ଶାଶୁ ବହୁତ ସୁଖୀ ହେଇଥାଏ। କିନ୍ତୁ ସତ କହିବି, ତୋ ଅବସ୍ଥା ତ ମୋଠୁ ଖରାପ। ଯାଉଛି ମୁଁ। ବିମଳା ସେଇ ଜାଗାରୁ ଚାଲିଗଲା। ସୁଷମାର ସ୍ୱାମୀ ମନୋହର ସେଇ ଜାଗାକୁ ଆସିଲା।
ବହୁତ ଜୋରରେ ଭୋକ ଲାଗିଛି ସୁଷମା, ଖାଇବାରେ କଣ ଅଛି?
ଏବେ ଯାଏଁ ତ କିଛି ତିଆରି ହେଇନି, ତମେ ଅପେକ୍ଷା କର, ମୁଁ ନେଇକି କଣ ଆସୁଛି। ଏବେ ସୁଷମା ନିଜେ ହିଁ ରୋଷେଇ ଘରକୁ ଯାଇ ଖାଇବା ତିଆରି କଲା। ୟା ପରେ ବି ତିନି ବୋହୂଙ୍କୁ ଟିକେ ଲାଜ ଲାଗିଲାନି। ତାପରେ ସେ ଆହୁରି ରାଗି ଯାଇ କହୁଛନ୍ତି, ତମ ଦି ଜଣଙ୍କ ପାଇଁ ଏଇଟା ହେଲା। ମୁଁ ଯଦି ରୁମ୍ ମୋର ଚାଲିଗଲି ତ ତମେ ଦି ଜଣ ତ ଖାଇବା ବନେଇ ପାରିଥାନ୍ତ ନା? କିନ୍ତୁ ନା, ତମକୁ ତ ମୋ ଆଗରୁ ଦୌଡ଼ିକି ଯିବାର ଅଛି। ଆଚ୍ଛା, ଭୁଲ ନିଜେ କର ଆଉ ଭୁଲଟାକୁ ସମସ୍ତଙ୍କ ଆଗରେ ଆଉ କାହାକୁ ଦେଇଦିଅ। ଆରେ ସୁନିଧି, ତୁ ତ ବନେଇ ପାରିଥାନ୍ତୁ, ତୋ ହାତକୁ କିଏ ବାନ୍ଧିକି ରଖିଥିଲା? ତିନି ଜଣ ପୁଣି ଝଗଡ଼ା କଲେ ଆଉ ବୁଢ଼ୀ ଶାଶୁ ରୋଷେଇ ଘରେ ତାର ଚୁପଚାପ ଖାଇବା ବନେଇଲା। ଏମିତି ହିଁ ଯେତେବେଳେ କାହାକୁ କିଛି ଇଚ୍ଛା ହଉଥିଲା, ସେ ନିଜ ପାଇଁ ଯାଇକି ନିଜେ ବନେଇ ଦଉଥିଲା। ଗୋଟିଏ ଦିନ ଅର୍ଚ୍ଚନାକୁ ବହୁତ ଜୋରେ ଭୋକ ଲାଗିଲା। ତେବେ ସେ ରୋଷେଇ ଘରକୁ ଯାଇ ନିଜ ପାଇଁ ଗରମ ଗରମ ପକୁଡ଼ି ତିଆରି କରୁଥିଲା, ଯାହାର ବାସ୍ନାରେ ସୁନିଧି, ପ୍ରିୟଙ୍କା ବି ସେଠିକି ଆସିଲେ। ମତେ ପକୁଡ଼ି ବହୁତ ଭଲ ଲାଗେ, ସେଇଟା ବି ଆଳୁର। ଆଚ୍ଛା, ପରିଶ୍ରମ ମୁଁ କରିବି, ଆସିଗଲା ପକୁଡ଼ି ଖାଇବାକୁ। ମୁଁ ଖାଲି ନିଜ ପାଇଁ ତିଆରି କରିଛି, ଆଉ କାହା ପାଇଁ ନୁହଁ। ରାସନ ଖର୍ଚ୍ଚ ଆମ ସ୍ୱାମୀ ବି ଦଉଛନ୍ତି, ଆମେ ବି ଖାଇବୁ, ଆମେ ନିଶ୍ଚୟ ଖାଇବୁ। ତ କିଏ ମନା କରୁଛି? ନିଜ ହାତ ଗୋଡ଼ ହଲେଇକି କରିଦିଅ। ହେଲେ ପ୍ରଥମେ ମୋ ପାଇଁ ମୁଁ ପିଆଜ ପକୁଡ଼ି ତିଆରି କରିବି। ଶାଶୁମା ଘରେ ନାହାନ୍ତି ବୋଲି କଣ ନିଜ ଇଚ୍ଛାରେ ସବୁ କରିବ? ମୁଁ ବି ଦେଖିବି ତମେ କେମିତି ବନେଇବ। ତିନି ବୋହୂ ଏଇ କଥା ନେଇ ଜୋରେ ଝଗଡ଼ା କଲେ। ତେବେ ଶାଶୁ ଶ୍ୱଶୁର ଘରକୁ ଆସିଲେ ଆଉ ରୋଷେଇ ଘରର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ରାଗିକି ସୁଷମା ତିନି ଜଣଙ୍କ ଉପରେ ଚିଲ୍ଲେଇଲା, ବାସ୍ ବହୁତ ହେଲା। ମୋ ପୁଅମାନେ ଏତେ କଷ୍ଟ କରି ଘର ଚଳାଉଛନ୍ତି ଆଉ ତମେମାନେ ପରସ୍ପର ଭିତରେ ଲଢ଼େଇ ହେଇ କାମ କରୁଛ। ମୁଁ ନିଷ୍ପତ୍ତି ନେଇଛି, ଏବେ ତିନି ବୋହୂଙ୍କ ଭିତରେ ରୋଷେଇ ଘର ବି ଭାଗ ହବ। ତମେ ତିନି ଜଣ ଅଲଗା ଅଲଗା ଖାଇବା ତିଆରି କରିବ, କାହା ସହିତ କିଛି ସମ୍ପର୍କ ନାହିଁ। ଗୋଟିଏ ରୋଷେଇ ଘରେ ନିଜ ନିଜ ଚୁଲାରେ ନିଜ ହିସାବରେ ରୋଷେଇ କରିବ। ଏବେ ତିନି ଜଣ ବୋହୂ ଗୋଟିଏ ରୋଷେଇ ଘରେ ଅଲଗା ଅଲଗା ରୋଷେଇ କରୁଥିଲେ, ତା ବି ଅଲଗା ଅଲଗା ଗ୍ୟାସରେ। ଏଇ ସୁନିଧିର ରୋଷେଇରୁ କେତେ ବଢ଼ିଆ ବାସ୍ନା ଆସୁଛି, ଲାଗୁଛି ଡଙ୍କ ତରକାରୀ କରିଛି। ଏବେ ତ ମୁଁ ମାଗି ବି ପାରିବିନି। ଯାହା ପଲଉ ତିଆରି କରିଛି ଖାଇବି ଆଉ। ଏପଟେ ଅର୍ଚ୍ଚନା ମନେ ମନେ ଭାବୁଥିଲା, ମୋ ହାତରୁ ତ ଏ ରାଜମାଟା ଭଲ ହୁଏନି, ପ୍ରିୟଙ୍କା ଏଟାକୁ ଭଲ କରେ। ହେଲେ ଏବେ ତ ତାଠୁ ସାହାଯ୍ୟ ବି ନେଇପାରିବିନି। ତା ପରଦିନ, ଅର୍ଚ୍ଚନା ଦିଦି ଆଜି ରୁଟି ଆଉ ସୋରିଷ ଶାଗ କରୁଛନ୍ତି। ମୋର ଭାରି ଇଚ୍ଛା ତାକୁ ଖାଇବାକୁ, ହେଲେ ମୁଁ ତ ଭଲରେ ଶାଗ ଟିକେ ତିଆରି କରିପାରେନି। କେବେ କେଉଁ ନା କେଉଁ ରାସ୍ତାରେ ତିନି ଜଣ ପରସ୍ପରକୁ ବହୁତ ମିସ୍ କରୁଥିଲେ ଆଉ ତାଙ୍କ ଖାଇବା ଖାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅସହାୟ ଥିଲେ। କିନ୍ତୁ ଏଥିରେ ସୁଷମା ବହୁତ ଖୁସି ଥିଲା, କାହିଁକି ନା ଏବେ ଝଗଡ଼ାରୁ ତାକୁ ମୁକ୍ତି ମିଳିଯାଇଥିଲା। କିନ୍ତୁ ଏବେ ତିନି ବୋହୂଙ୍କ ଖିଟିର ମିଟିର ଝଗଡ଼ା ନ ଶୁଣାଯିବାରୁ ଘର ଶାନ୍ତ ପଡ଼ିଯାଇଥିଲା। ତେବେ ଗୋଟିଏ ଦିନ ପ୍ରିୟଙ୍କାକୁ ବହୁତ ଜୋରେ ଜ୍ୱର ଆସିଲା ଆଉ ସେ ନିଜ ରୁମ୍ରେ ହିଁ ଥିଲା। ରୋଷେଇ ଘରେ ପ୍ରିୟଙ୍କାକୁ ନ ଦେଖି ଦୁଇ ଯା ଆଶ୍ଚର୍ଯ୍ୟ ହେଇଗଲେ। ଅଜବ କଥା, ପ୍ରିୟଙ୍କା ଦିଦି ତ ସବୁଠୁ ସକାଳେ ଆସି ରୋଷେଇ ଘରେ ବସନ୍ତି, ଏବେ ଯାଏଁ ଦର୍ଶନ ନାହିଁ। ଅର୍ଚ୍ଚନା ଦିଦି, ଆମ ରୋଷେଇ ବି ହେଇଗଲାଣି, ହେଲେ ପ୍ରିୟଙ୍କା ଦିଦି ତ କାହିଁ ଆସିନାହାନ୍ତି? ହଁ, ମୁଁ ବି ଚିନ୍ତା କରୁଥିଲି, ଚାଲ ଯାଇକି ଦେଖିବା। ସେ ରୁମ୍ ଭିତରକୁ ଗଲା ଯୋଉଠି ପ୍ରିୟଙ୍କାକୁ ବହୁତ ଜୋରେ ଜ୍ୱର ହେଇଥିଲା। ଆରେ, ୟାକୁ ତ ବହୁତ ଜୋରେ ଜ୍ୱର। ଏବେ ଦୁଇ ଯା ମିଶି ତାର ସେବାରେ ଲାଗିଗଲେ। ତା ପରଦିନ ଯାଏଁ ପ୍ରିୟଙ୍କା ଠିକ୍ ହେଇଗଲା ଆଉ ଏବେ ତିନି ଜଣଙ୍କୁ ଗୋଟିଏ ରୋଷେଇ ଘରେ ଖାଇବା ତିଆରି କରିବାର ମଜା ବି ଜଣାପଡ଼ିଲା। ସେ ନିଜ ଶାଶୁଠାରୁ ଏବେ ଯାଏଁ କରାଯାଇଥିବା ସବୁ କାମ ପାଇଁ କ୍ଷମା ମାଗିଲେ। ମା, ଆମେ କଥା ଦଉଛୁ, ଆଜି ପରଠୁ ଆମେ ଏମିତି ଆଉ ଝଗଡ଼ା କରିବୁନି। ହଁ ମା, ଆମ ତିନି ଜଣଙ୍କୁ ଗୋଟିଏ ରୋଷେଇ ଘରେ ଏକା ସାଙ୍ଗରେ ଗୋଟେ ଚୁଲାରେ ଖାଇବା ତିଆରି କରିବାକୁ ଦିଅନ୍ତୁ ନା। ହଁ ମା, ଆମେ ଆଉ ଏମିତି ଝଗଡ଼ା କରିବୁନି। ଠିକ୍ ଅଛି, ଯଦି ତିନି ଜଣ କହୁଛ ଆଜି ପରଠୁ ତମମାନେ ଲଢ଼ିବନି, ତେବେ ମୁଁ ବି ତିନି ଜଣଙ୍କୁ ଏକା ସାଙ୍ଗରେ ରୋଷେଇ ଘରେ କରିବାର ପରମିଶନ ଦଉଛି। ସେଇଦିନ ପରଠୁ ତିନି ଜଣ ଖୁସି ଖୁସି ଏକା ସଙ୍ଗେ ଖାଇବା ତିଆରି କରୁଥିଲେ ଆଉ ସାଙ୍ଗରେ ମିଶିକି ରହୁଥିଲେ, ଯେଉଁଥିରେ ଏବେ ଘରେ ବି ଶାନ୍ତି ଥିଲା।
Thanks for watching.